ଓଡ଼ିଶା, ସତ୍ୟତାର ପରିଚୟ।
ସୁରକ୍ଷା ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୁରୁଣା କୋର୍ଟ କାର୍ଯ୍ୟାଳୟ ପରିସରରେ HS power private limited ପକ୍ଷରୁ ରକ୍ତଦାନ ଶିବିର ସହିତ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ, ଦୁର୍ଘଟଣା ସମୟରେ ଅନେକ ଲୋକ ରକ୍ତ ନ ପାଇ ଛଟପଟ ହେଉଥିବା ବେଳେ ଅନେକ ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯୋଗୁଁ ଥାଲାସେମିଆ ରୋଗୀ ପାଇଁ ବହୁ ଅସୁବିଧା ଦେଖାଦେଉଥିବାରୁ କମ୍ପାନୀ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଅଧିକାରୀ କହିଛନ୍ତି। ଏଥିରେ ଜଳେଶ୍ୱର ବ୍ଲକ ତଥା ଅନ୍ୟ ବ୍ଲକରୁ ବହୁ ସ୍ୱେଚ୍ଛାସେବୀ ରକ୍ତ ଦେଇଥିବା ବେଳେ ଏହା ପ୍ରତି ବ୍ଲକରେ ଅନୁଷ୍ଠିତ ହେବାର ସୂଚନା ରହିଛି। ତେବେ ଗତକାଲିର ରକ୍ତଦାନ ଶିବିରରେ 154 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ନିଜର ସୁରକ୍ଷା ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।